ବଢ଼ି ବଢ଼ି ଚାଲିଛି ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ। ଛିଣ୍ଡି ପାରୁନି ଜିଲ୍ଲା ସଭାପତି ଆସନ ଅଙ୍କ। ଲିଷ୍ଟରେ ଅନେକଙ୍କ ନାଁ ଥିବା ବେଳେ ସିଟ୍ ରହିଛି ସୀମିତ ମାତ୍ର। ହୋଇପାରୁନି ନିଷ୍ପତ୍ତି, କାହାକୁ ମିଳିବ ଆଶ୍ୱସ୍ତି। ରାଜ୍ୟରେ ବିଜେପି 7 ମାସରୁ ଅଧିକ ସମୟ ଧରି ଶାସନ କଲାଣି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ସଭାପତି ଚୟନର ଅଙ୍କ ଛିଣ୍ଡୁନି। ପୂର୍ବରୁ ସମୟ ଧାର୍ଯ୍ୟ ହୋଇଥିଲା, ଜାନୁଆରୀ 5 ତାରିଖ ସୁଦ୍ଧା ବିଜେପିର 37ଟି ସାଂଗଠନିକ ଜିଲ୍ଲା ସଭାପତି ନିର୍ବାଚନ ସରିବ ଏବଂ ଜାନୁଆରୀ 15 ସୁଦ୍ଧା ସେମାନେ ରାଜ୍ୟ ସଭାପତି ବାଛିବେ। ହେଲେ ଜାନୁଆରୀ 23 ସୁଦ୍ଧା ଓଡ଼ିଶା ବିଜେପି ଜିଲ୍ଲା ସଭାପତି ବାଛି ପାରିଲାନି ଦଳ। କାହିଁକି ନା ଦଳରେ ଏବେ ଅନ୍ତଃକନ୍ଦଳ ଏତେ ମାତ୍ରାରେ ବଢି ଯାଇଛି ଯେ ଅଧିକାଂଶ ସାଂଗଠନିକ ଜିଲ୍ଲାରେ 5ରୁ ଅଧିକ ନେତା ଜିଲ୍ଲା ସଭାପତି ପାଇଁ ନାମାଙ୍କନ ଭରିଛନ୍ତି। ତେବେ ପାଞ୍ଚଟି ରାଜ୍ୟ ଚଣ୍ଡିଗଡ଼, ଛତିଶଗଡ଼, ଆସାମ, ଗୋଆ, ମହାରାଷ୍ଟ୍ରରେ ବିଜେପିର ରାଜ୍ୟ ସଭାପତି ଘୋଷଣା ସରିଲାଣି। ଖୁବ୍ ଶୀଘ୍ର ଆଉ 8ରୁ 10ଟି ରାଜ୍ୟରେ ରାଜ୍ୟ ସଭାପତି ଘୋଷଣା ହେବ। କିନ୍ତୁ ଓଡ଼ିଶାରେ ବିଜେପି ଜିଲ୍ଲା ସଭାପତି ଚୟନ ଶେଷ ହେଉନି। ଦଳର ଜଣେ ବରିଷ୍ଠ ନେତାଙ୍କ କହିବା ଅନୁଯାୟୀ, ଜିଲ୍ଲା ସଭାପତି ପାଇଁ ସାଂସଦ, ମନ୍ତ୍ରୀ, ବିଧାୟକମାନେ ପୃଥକ ପୃଥକ ତାଲିକା ଧରି ଅଡ଼ି ବସିଛନ୍ତି। ଜଣକୁ ବୁଝାଇଲା ବେଳକୁ ଅନ୍ୟ ଜଣେ କେଁ ପୁରାଉଛି। ଆଉ କିଛି ବରିଷ୍ଠ ନେତା ବିବାଦ କେତେ ବଢୁଛି ତାହାକୁ ନୀରବ ରହି ଦେଖୁଛନ୍ତି। ତେଣୁ ଦଳୀୟ ଶୃଙ୍ଖଳାକୁ କେହି ଏବେ ମାନୁନାହାନ୍ତି। ସଂଗଠନ ଯାହାକୁ ଜିଲ୍ଲା ସଭାପତି କରିବାକୁ ଚାହୁଁଛି, ତାଙ୍କୁ ମନ୍ତ୍ରୀ ନହେଲେ ସାଂସଦ ବିରୋଧ କରୁଛନ୍ତି। ମନ୍ତ୍ରୀ, ସାଂସଦ, ବିଧାୟକ ଯାହା ନାମ ସୁପାରିଶ କରୁଛନ୍ତି, ତାଙ୍କର ସଂଗଠନ ନାହିଁ କହି ଦଳର ସଂଗଠନ ଦାୟିତ୍ୱରେ ଥିବା ନେତା ତାଙ୍କୁ ଟାଳି ଦେଉଛନ୍ତି। ଯେହେତୁ ରାଜ୍ୟରେ ଏବେ ବିଜେପି ସରକାର ରହିଛି, ସେଥିପାଇଁ ସରକାରୀ ଦଳର ସଂଗଠନ ଦାୟିତ୍ୱ ନେବାକୁ ଏବେ ସମସ୍ତେ ଆଗଭର। ସରକାର ଓ ସଂଗଠନ ମଧ୍ୟରେ ଦୂରତା ବଢି ଚାଲିଥିବାରୁ ଏବେ ଏହି ସମସ୍ୟା ଦେଖାଦେଇଛି। ତେବେ ଦୀର୍ଘ ଦିନ ଧରି ଜିଲ୍ଲା ସଭାପତି ଅଙ୍କ ଛିଣ୍ଡୁ ନଥିବାରୁ ଗତ ସପ୍ତାହରେ ନୂଆଦିଲ୍ଲୀରେ ବିଜେପି ରାଜ୍ୟ ସଭାପତି, ପ୍ରଭାରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନେ ଏକାଠି ବସିଥିଲେ। ହେଲେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିଲାନି। ତେବେ ଗତକାଲି ପୁଣି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ପ୍ରଭାରୀ ବିଜୟପାଲ ସିଂ ତୋମାର, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ରୁଦ୍ଧଦ୍ୱାର ବୈଠକ କରି କିଛି ଜିଲ୍ଲା ସଭାପତିଙ୍କ ନାମ ଚୂଡ଼ାନ୍ତ କରିଥିବା କୁହାଯାଉଛି। ତେବେ ଦେଖାଯାଉ ବିଜେପିରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ବେଳେ କେବେ ଛିଣ୍ଡୁଛି ସଭାପତି ଆସନ ଅଙ୍କ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।